ଓଡ଼ିଆ ରୋଷ୍ଟିଂ ୟୁଟ୍ୟୁବର ମାନଙ୍କ ମଧ୍ୟରୁ ଅନଟ୍ୟାଲେଣ୍ଟେଡ୍ ଗାଇଜ୍ ୟୁଟ୍ୟୁବର ବହୁତ ପପୁଲାର ଅଟନ୍ତି। ଆପଣମାନେ ଜାଣିଥିବେ, ଅନଟ୍ୟାଲେଣ୍ଟେଡ୍ ଗାଇଜ୍ଙ୍କର ନୂଆ ଚ୍ୟାନେଲ୍ ଅନଟ୍ୟାଲେଣ୍ଟେଡ୍ ଗାଇଜ୍ 2.0, ଯେଉଁଥିରେ ପ୍ରଥମ ଭିଡ଼ିଓରେ 6,60,000 ଭ୍ୟୁ ଆସିଛି ଏବଂ ସବସ୍କ୍ରାଇବର ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ମଧ୍ୟରୁ 80% ଲୋକମାନେ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କୁ ନିଶ୍ଚିତ ରୂପରେ ଲାଇକ୍ କରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି, ରୋଷ୍ଟିଂ ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖି କିପରି ଆପଣ 8ରୁ 9 ଘଣ୍ଟା ଟାଇମ୍ ୱେଷ୍ଟ କରୁଛନ୍ତି? ମୁଁ ଏହା କହୁନି ଯେ ଆପଣ ଟୋଟାଲି ଦେଖିବା ବନ୍ଦ କରିଦିଅନ୍ତୁ, କିନ୍ତୁ ରୋଷ୍ଟିଂ ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଏଗୁଡ଼ିକୁ ଗୋଟିଏ ଲିମିଟରେ ଦେଖିବା ସହ ଆପଣ ବାକି ଟାଇମ୍ରେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେବା କଥା। ରୋଷ୍ଟିଂ ଭିଡ଼ିଓ ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ବା କୌଣସି ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିବା ଅଧିକାଂଶ ଲୋକମାନେ ବେରୋଜଗାରୀରେ ଥିବେ। କେବଳ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଦୌଡ଼ିବା ଗୋଟିଏ ମାତ୍ର ରାସ୍ତା ନୁହେଁ। ଏହି ସୋସିଆଲ ମିଡ଼ିଆ ଟାଇମ୍ରେ ରୋଜଗାର କରିବାର ବହୁତ ରାସ୍ତା ଅଛି। କେହି ୟୁଟ୍ୟୁବରେ ରୋଜଗାର କରୁଛି, କିଏ ଫେସବୁକ୍ରେ ଅର୍ଣ୍ଣିଂ କରୁଛି, କିଏ ଇନଷ୍ଟାଗ୍ରାମରେ ଅର୍ଣ୍ଣିଂ କରୁଛି। ବହୁତ ରାସ୍ତା ଅଛି। ଆପଣମାନଙ୍କର ଫେଭରେଟ୍ ରୋଷ୍ଟିଂ ୟୁଟ୍ୟୁବର ମାନେ, ସେମାନେ ବି ତ ପଇସା କମାଉଛନ୍ତି ୟୁଟ୍ୟୁବ୍ ଦ୍ୱାରା। ତ ଆପଣ କାହିଁକି ସେପରି ବେରୋଜଗାରରେ ରହିଛନ୍ତି? ଫର୍ ଏକ୍ଜାମ୍ପଲ୍, ଖାନ୍ ସାର୍କୁ ଆପଣ ସମସ୍ତେ ଜାଣିଥିବେ। ସେ ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଲେ, ସେ ମଧ୍ୟ ଆପଣମାନଙ୍କ ପରି ଗରିବ ଘର ଠାରୁ ବିଲଙ୍ଗ କରିଥିଲେ। କିନ୍ତୁ ଆପଣ ଏବେ ଖାନ୍ ସାର୍ଙ୍କୁ ଦେଖିଥିବେ, ତାଙ୍କର ଲାଇଫ୍ କିପରି ଚେଞ୍ଜ ହୋଇଗଲାଣି। ସେହିପରି ଆପଣ ମନୋଜ ଦେବଙ୍କୁ ମଧ୍ୟ ଜାଣିଥିବେ। ତାଙ୍କ ପରିସ୍ଥିତି ବି ସେମିତି ଥିଲା। ସେ ITI କରୁଥିଲେ, କିନ୍ତୁ ଜବ୍ ନ ମିଳିବା ପରେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲେ ଏବଂ ଏବେ ଆପଣମାନେ ତ ସମସ୍ତେ ଜାଣିଥିବେ ତାଙ୍କ ଷ୍ଟାଟସ୍ କିପରି ଅଛି। ସେହିପରି ଅନ୍ୟ ଏକ ଏକ୍ଜାମ୍ପଲ୍ ଅନୁରାଗ ସିଂ, ଯିଏକି କେବଳ 10th class pass କରିଥିଲେ, କିନ୍ତୁ ଏବେ ସେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆକୁ କେବଳ ଏଣ୍ଟରଟେନମେଣ୍ଟ, ଟାଇମ୍ ପାସ୍ ପାଇଁ ୟୁଜ୍ କରନ୍ତୁ ନାହିଁ। ଏହାକୁ ଆପଣ ନିଜର କ୍ୟାରିୟରରେ ମଧ୍ୟ ଇନକ୍ଲୁଡ଼ କରିପାରିବେ। ଏହି ଛୋଟ ଭିଡ଼ିଓରେ ଯେଉଁ ମେସେଜ୍ ଆପଣଙ୍କୁ ମୁଁ ଦେଲି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ଏହି ଚ୍ୟାନେଲରେ ଆଗକୁ ଏଜୁକେସନାଲ୍ ଏବଂ ଇନଫର୍ମେସନ୍ ଭିଡ଼ିଓ ପବ୍ଲିଶ ହେବ, ଲାଇକ୍ ଧ୍ରୁବ ରାଠି, ନୀତିଶ ରାଜପୁତ, ଏହିପରି ଭିଡ଼ିଓ ଏହି ଚ୍ୟାନେଲରେ ପବ୍ଲିଶ ହେବ। ଧନ୍ୟବାଦ।